ହଷ୍ଟେଲରେ ଖାଇବାକୁ ନ ପାଇ ବ୍ଲକରେ ପହଞ୍ଚି କାନ୍ଦିଲେ ଛାତ୍ରୀ। ଏପରି ଘଟଣା ସାମ୍ନାକୁ ଆସିଛି ଠାକୁରମୁଣ୍ଡା ଅଞ୍ଚଳରୁ। ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଖାଇବାକୁ ନ ପାଇ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦୁଥିବା ଘଟଣା ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ପିଲାଙ୍କ କାନ୍ଦ ଦେଖି ସାଧାରଣରେ ଏପରି ଅସନ୍ତୋଷ ଦେଖାଦେଇଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ। ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ହଷ୍ଟେଲରେ। ଏହି ହଷ୍ଟେଲରେ ଭୋକ ଉପାସରେ ରହୁଥିବା 94 ଜଣ ଛାତ୍ରୀ ହଷ୍ଟେଲରୁ ବାହାରି 1 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ପହଞ୍ଚିଥିଲେ। ଆଜି ରବିବାର ଥିବାରୁ ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବାରୁ ଛାତ୍ରୀମାନେ ବ୍ଲକ ସମ୍ମୁଖରେ କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଥିଲେ। ହଷ୍ଟେଲରୁ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିବା ସମସ୍ତ ଛାତ୍ରୀ ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଜଣାଯାଇଛି। ଭୋକରେ ଥିବା ପିଲାମାନଙ୍କ ସ୍ଥାନୀୟ ଲୋକେ ବିସ୍କୁଟ ଖାଇବାକୁ ଦେଇଥିଲେ। ଖବର ପାଇ ସ୍ଥାନୀୟ ଏବିଓ, ସିଆର୍ସିସି, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପହଞ୍ଚି ବ୍ଲକ ପରିସରରେ ଥିବା ଛାତ୍ରୀମାନଙ୍କୁ ହୋଟେଲରୁ ଆଣି ଖାଦ୍ୟ ଦେଇଥିଲେ। ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ଖାଦ୍ୟ ନ ଦେବା ସହ ଅଧିକାଂଶ ଦିନ ଲୁଣ ଭାତ ଦେଉଥିବାରୁ ଛାତ୍ରୀମାନେ ଏପରି ଅଭିଯୋଗ ଆଣି ଆଜି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଗତକାଲି ରାତିରୁ ଗ୍ୟାସ୍ ସରିଯାଇଥିବାରୁ ରୋଷେଇ ହୋଇନଥିବା ନେଇ ହଷ୍ଟେଲ ରୋଷେୟା କହିଛନ୍ତି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଛାତ୍ରୀମାନେ ବ୍ଲକ ପରିସରରେ ଥିବା ଜଣାଯାଇଛି। ତେବେ ତାଙ୍କୁ ସେଠାରେ ସ୍ଥାନୀୟ ଏବିଓ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ବୁଝାଉଥିଲେ ମଧ୍ୟ ଛାତ୍ରୀମାନେ ନଛୋଡ଼ବନ୍ଧା। ସେମାନେ ତାଙ୍କ ଅଭିଯୋଗ ନ ଶୁଣିଲେ ଏଠାରୁ ଯିବେନି ବୋଲି ସିଧା ସିଧା ଶୁଣାଇ ଦେଇଥିଲେ। ତେବେ କ'ଣ କହୁଛନ୍ତି ଛାତ୍ରୀମାନେ ଏବଂ ସେଠାରେ ଥିବା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଆସନ୍ତୁ ଜାଣିବା।
ମିଛ।
କୋଉ ସ୍କୁଲର ଛୁଆ ତୁମେ?
SSD hostel.
କୋଉଥିପାଇଁ ବ୍ଲକକୁ ଆସିଛ?
ସାର୍, ଆମ ହଷ୍ଟେଲରେ ଖାଇବା ନାହିଁ, ସେଥିପାଇଁ ଗ୍ୟାସ୍ ବି ନାହିଁ, ସେଥିପାଇଁ ଆସିଛୁ।
କେତେ ଦିନ ହେଲାଣି?
ଆରଥର ବି ସେମିତି ହେଇଥିଲା, ଏଥର ବି ସେମିତି ହେଉଛି।
ରବିବାର ଦିନ?
ଆଜ୍ଞା।
ଆଚ୍ଛା, କେତେଟା 12ଟା ପର୍ଯ୍ୟନ୍ତ ତୁମକୁ ଖାଇତେ ଦିଆଯାଇନି?
ନାଇଁ ସାର୍।
ଆଚ୍ଛା, ତୁମେ ସବୁ ଛୁଆ ତାହେଲେ ଭୋକରେ ଅଛ 12ଟା ପର୍ଯ୍ୟନ୍ତ?
ଆଜ୍ଞା।
ଫାଷ୍ଟ କୁହନ୍ତୁ।
ହଁ, ମୁଁ ହେଲି ମୋ ପରିଚୟ ହେଲା, ମୁଁ ହେଲି ଅଲେଖ ପଲେଇ, CRCC Rugudipada.
ଆପଣଙ୍କ ପରିଚୟ? ଆଚ୍ଛା, କ'ଣ କହିବେ, ଠାକୁରମୁଣ୍ଡା ରୁ କିଛି SSD hostel ପିଲା ଆଜି କାନ୍ଦି କାନ୍ଦି ବ୍ଲକକୁ ଆସିଥିଲେ, ଖାଇତେ ପାଉନାହାନ୍ତି। ଏ ବାବଦରେ ଆଗରୁ ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି।
ବହୁତ ଟାଇମ୍ରେ ହଷ୍ଟେଲରେ ଛୁଆମାନେ ଖାଇତେ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆଉ ଗତକାଲି ମଧ୍ୟ ଠିକ୍ସେ ଖାଇତେ ପାଇନାହାନ୍ତି, ଲୁଣ ଦେଇକିରି ଖାଇଥିଲେ, ପାଣିଆ ଡାଲି କେତେବେଳେ ଯାଉଛି, ଏମିତି ଅଭିଯୋଗ କେବେ ହେଇଛି ଆପଣଙ୍କ ପାଖରେ?
ନା, କିଛି ହେଇନି।
ଆପଣମାନେ କେବେ ଛୁଆଙ୍କୁ ପଚାରିକି ବୁଝିଛନ୍ତି?
ହଁ, ପଚାରିଛି, ଖାଇବା ସମୟରେ ବି ଯାଇକି ଦେଖିଛି ବି।
କେବେ?
ଅଳ୍ପ ଦିନ ହେବ।
ଛୁଆମାନେ ତ କହୁଛନ୍ତି ଯଦି କିଏ ଅଭିଯୋଗ କରେ ତାକୁ ଗାଡ଼ିଆ ଟିସି ଦେଇକି ବାହାର କରିଦେଇତେ କୁହନ୍ତି।
କାଇଁ, ସେଟା ନାଇଁ, ମୋ କାନକୁ ଏସବୁ ଆସିନି।
ଆଉ ହେଡ଼ମାଷ୍ଟର ତାଗିଦ ବି କରନ୍ତୁ ବୋଲି ଛୁଆମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି।
ନା, ସେଟା ମୋ କାନକୁ ଆସିନି।
ଆପଣମାନେ ଠିକ୍ସେ ତଦାରଖ କରୁନାହାନ୍ତି ବୋଲି ଯାହା ଅନୁମାନ ହେଉଛି ଏଠି ବ୍ଲକର ବିଭିନ୍ନ।
ନାଇଁ, ଅଧିକାଂଶ ସମୟରେ ଯାଇକି ଦେଖୁଛୁ ତ, ସେଇ ଖାଇବା ସମୟରେ ଦେଖୁଛୁ, ଖାଉଛନ୍ତି ଛୁଆ।
ଯଦି ଖାଉଛନ୍ତି ତାହେଲେ ଛୁଆମାନେ କାନ୍ଦି କାନ୍ଦି ଆଜି
ମିଛ କହୁଛନ୍ତି କାନ୍ଦି କାନ୍ଦି।
ବ୍ଲକକୁ ଆସିକି ଯୋଉ ବସିଛନ୍ତି, ଏଥିରେ ମାନେ ମିଛ କହୁଛନ୍ତି ଛୁଆମାନେ?
ସେଟା କହିପାରିବିନି।